ଭାରତ ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତି। ବ୍ରିଟେନକୁ ପଛରେ ପକାଇଲା ଭାରତ। 2021 ଶେଷ 3 ମାସରେ ଭାରତର ସ୍ଥାନ ପଞ୍ଚମରେ। ଏହା ଏପରି ଏକ ଖବର ଯାହାକୁ ଅପେକ୍ଷା କରି ରହିଥିଲା ଭାରତ। ବିଶ୍ୱ ଅର୍ଥନୀତିରେ ଗୋଟିଏ ପରେ ଗୋଟିଏ ଆଗକୁ ବଢୁଛି ଭାରତ। ବ୍ରିଟେନ ଅର୍ଥନୀତି ମାନ୍ଦାବସ୍ଥା ଓ ଭାରତର ଦ୍ରୁତ ଅଭିବୃଦ୍ଧି ଯୋଗୁଁ ଏଭଳି ସଫଳତା ମିଳିଛି। 2019 ପରେ ଦ୍ୱିତୀୟ ଥର ପାଇଁ ବ୍ରିଟେନକୁ କାଟି ଭାରତ ପଞ୍ଚମ ସ୍ଥାନରେ ରହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ 2021 ଶେଷ 3 ମାସରେ ଭାରତର ଅର୍ଥନୀତି 854.7 ବିଲିୟନ ଡଲାର ହୋଇଥିବା ବେଳେ ବ୍ରିଟେନ ଅର୍ଥନୀତି 814 ବିଲିୟନ ଡଲାର ରହିଥିଲା। ନଜର ପକାନ୍ତୁ ବିଶ୍ୱ ଅର୍ଥନୀତିର ପ୍ରଥମ ଛଅଟି ଦେଶ ଉପରେ। ଆମେରିକା 1 ନମ୍ବରରେ ରହିଥିବା ବେଳେ 2 ନମ୍ବରରେ ଚୀନ, 3 ନମ୍ବରରେ ଜାପାନ, ଚତୁର୍ଥ ସ୍ଥାନରେ ଜର୍ମାନୀ ଓ ପଞ୍ଚମ ସ୍ଥାନକୁ ଉଠିଛି ଭାରତ। ଆଉ 6 ନମ୍ବର ସ୍ଥାନକୁ ଖସିଯାଇଛି ବ୍ରିଟେନ।
ପାଣ୍ଡାମିକ୍ ପରବର୍ତ୍ତୀ ସମୟରେ ସରକାର ଯେଉଁ ପ୍ରକାରେ ସିଚୁଏସନକୁ ହ୍ୟାଣ୍ଡେଲ୍ କଲେ ଏବଂ ବର୍ତ୍ତମାନ ଆମେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ସର୍ଭିସ ସେକ୍ଟର କୁହନ୍ତୁ, ସବୁଥିରେ ଆମେ ବର୍ତ୍ତମାନ ପ୍ରାୟ 7ରୁ 8 ପରସେଣ୍ଟରେ ଗ୍ରୋ କରୁଛେ। ତେଣୁ ଆମେ ବର୍ତ୍ତମାନ ଚେଷ୍ଟା କରିବା କିଭଳି କେତେ ଜଲ୍ଦି 5 ଟ୍ରିଲିୟନ୍ ଇକୋନୋମିରେ ପହଞ୍ଚିବା ଏବଂ ପଞ୍ଚମରୁ ପୁଣି ଚତୁର୍ଥ ସ୍ଥାନକୁ କେତେ ଜଲ୍ଦି ପହଞ୍ଚି ପାରିବା, ସେଇଟା ଚର୍ଚ୍ଚାର ବିଷୟ ରହିବା କଥା।
ଭାରତର ଅର୍ଥନୀତିକୁ 2026 ସୁଦ୍ଧା 5 ଟ୍ରିଲିୟନ ଡଲାରରେ ପରିଣତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। କରୋନା ମହାମାରୀର ପ୍ରଭାବରୁ ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାକୁ ଜୋରଦାର ଉଦ୍ୟମ କରାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବିଶ୍ୱ ଅର୍ଥନୀତିକୁ ବିଶେଷ ଭାବରେ ପ୍ରଭାବିତ କରିଛି। ୟୁରୋପରେ ମରୁଡ଼ି ଯୋଗୁଁ ନକାରାତ୍ମକ ପ୍ରଭାବ ପଡ଼ିଥିବା ସତ୍ତ୍ୱେ 2022-23 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଭାରତର ଜିଡିପି ଅଭିବୃଦ୍ଧି 13.5% ରହିଛି।
ହିସାବ କରିକି ଥୋଇଦେଲେ ଯେ ଗ୍ରୋଥ୍ ରେଟ୍ ହେଇଛି 13.5%। ଆକୁ ଦେଖିଲେ ଯେକୌଣସି ଲୋକ ଅର୍ଥଶାସ୍ତ୍ରୀ ବିଶ୍ୱାସ କରିଯିବ ଯେ ଏ ବର୍ଷ ଡବଲ୍ ଡିଜିଟ୍ ଗ୍ରୋଥ୍ ହେଇଯିବ। ତାହା ଆଦୌ ନୁହେଁ। ତା ପରଦିନ ମୁଡ଼ିଜ୍ କହିଲା, ତାର କହିଲା ଏ ବର୍ଷ କେବେ ବି 7.5% ତଳ ଉପରକୁ ଯାଇପାରିବନି ବା ସେଇ ପାଖରେ ରହିବ। ଅନେକ ଅର୍ଥଶାସ୍ତ୍ରୀ କହିଲେଣି ଯେ ୟାକୁ 7.2% ବି ଟପିବନି।
ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଭାରତର ଘରୋଇ ଅର୍ଥନୀତି ଆଗକୁ ବଢୁଛି। ଚଳିତ ଆର୍ଥିକ ବର୍ଷରେ ଭାରତର ଅର୍ଥନୀତି 7% ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଆକଳନ ଅନୁସାରେ ଅଭିବୃଦ୍ଧି ହେଲେ ଖୁବଶୀଘ୍ର ବାର୍ଷିକ ଆଧାରରେ ମଧ୍ୟ ବ୍ରିଟେନକୁ କାଟି ପଞ୍ଚମ ବୃହତ୍ ଅର୍ଥନୀତିରେ ପରିଣତ ହେବ ଭାରତ। 10 ବର୍ଷ ତଳେ ବିଶ୍ୱର 11 ନମ୍ବର ସ୍ଥାନରେ ଥିଲା ଭାରତର ଅର୍ଥନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଓ ଚିନ୍ମୟଙ୍କ ସହିତ ସୌମ୍ୟରଞ୍ଜନ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।